ଗହିରମଥା ଫରେଷ୍ଟର ନିଲମ୍ବିତ। ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାର ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ଧରୁଥିବା ଟ୍ରଲରରୁ ଜବତ ହୋଇଥିବା 16 କ୍ୱିଣ୍ଟାଲ ମାଛ ବଦଳରେ ଜବତ ତାଲିକାରେ ମାତ୍ର 2 କ୍ୱିଣ୍ଟାଲ ମାଛ ଦେଖାଇଥିଲେ ବନ ବିଭାଗ କର୍ମଚାରୀ। ଏନେଇ କନକ ନ୍ୟୁଜ୍ରେ ବାକି 14 କ୍ୱିଣ୍ଟାଲ ମାଛ କୁଆଡ଼େ ଗଲା ସେ ନେଇ ପ୍ରଶ୍ନ ଉଠାଯାଇଥିଲା। ଏ ଖବର ପ୍ରସାରଣ ହେବା ପରେ ରାଜନଗର ବନଖଣ୍ଡ ଅଧିକାରୀ ଗହିରମଥା ରେଞ୍ଜରରେ ଫରେଷ୍ଟର ପ୍ରଫୁଲ୍ଲ ମାଝୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ନଭେମ୍ବର 29ରେ ଗହିରମଥାର ନିଷିଦ୍ଧାଞ୍ଚଳରେ ମାଛ ଧରୁଥିବା ଲକ୍ଷ୍ମୀ ତାରିଣୀ 3 ଟ୍ରଲର ଓ ସେଥିରେ ଥିବା 16 କ୍ୱିଣ୍ଟାଲ ମାଛ ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଥିଲା ବନ ବିଭାଗ। ଏଥିସହିତ 8 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଗିରଫ କରିଥିଲେ ବନ କର୍ମଚାରୀ। ହେଲେ ପରେ କୋର୍ଟକୁ ଦିଆଯାଇଥିବା ଜବତ ତାଲିକାରେ ଅନ୍ୟାନ୍ୟ ସାମଗ୍ରୀ ସହ ମାତ୍ର 2 କ୍ୱିଣ୍ଟାଲ ସାମୁଦ୍ରିକ ମାଛ ଜବତ ହୋଇଥିବା ନେଇ ଦର୍ଶାଯାଇଥିଲା।
ଟୋଟାଲ କହିଲେ 40,000।
ଆଉ ତାର ଯେଉଁ ପ୍ରିଲିମିନାରୀ ଇନକ୍ୱାରି ଯେଉଁଟା ହେଇଥିଲା, ପ୍ରାଇମା ଫାସି ଇନକ୍ୱାରି ଉପରେ ବେସ୍ କରିକିରି ଆମ ସେ ଯେଉଁ ସମ୍ପୃକ୍ତ ସେଠିକାର ଯେଉଁ ଫରେଷ୍ଟର ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଫର୍ଦର ଇନକ୍ୱାରି ମଧ୍ୟ ଚାଲିଛି। ଆଉ ତାପରେ ଡିଟେଲ୍ସ ଇନକ୍ୱାରି ହେଲା ପରେ ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବ।